ଜୟ ମା ଭୈରବୀ। ଆରାଧ୍ୟା, ଆସେ।
ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्।
କି ସଂକେତ ମା?
जयन्ती मंगला काली।
ଏ ସଂକେତର ଅର୍ଥ ମୁଁ ଏବେ ବି ବୁଝିପାରୁନି। ଏ ଜାଗାକୁ ମୁଁ ଯେତେ ଥର ଆସିଛି, ପ୍ରତିଥର କିଛି ନା କିଛି ଅଦ୍ଭୁତ ଅନୁଭବ ହେଇଛି। କାହିଁକି ମା?
दुर्गा शिवा क्षमाधात्री।
ମୋ ସହିତ ଏମିତି ସବୁ କାହିଁକି ହଉଛି?
महामेघ प्रभं श्यामं तथा चैव दिगम्बरीं कण्ठवासक्तमुण्डले गलद्रुधिरचर्चितम्।
ଏମିତି ହଉଛି କାରଣ ତୁ ହଉଛୁ ରାଧିକା। ତୁ ରାଧିକା, ତୁ ସୁନା ଫରୁଆର ରକ୍ଷା କରିବୁ।
ତମେ କିଏ? କାହିଁକି ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛ? ହଉ, ତମକୁ ଏକା ମୁଁ ହିଁ ଦେଖିପାରୁଛି, ଆଉ କେହି ତମକୁ ଦେଖିପାରୁନାହାନ୍ତି କାହିଁକି? ଆଉ ତମେ ମତେ ପ୍ରତିଥର ରାଧିକା ବୋଲି କାହିଁକି ଡାକୁଛ? ମୁଁ ରାଧିକା ନୁହେଁ, ମୁଁ ଆରାଧ୍ୟା।
ଏ ପାଗଳି ସେଠି କାହା ସାଙ୍ଗରେ କଥା ହଉଛି?
ତୋ ପ୍ରଶ୍ନର ଉତ୍ତର ମୁଁ ଜାଣିଛି, ହେଲେ ତତେ ଜଣେଇବାର ସମୟ ଏଯାଏ ଆସିନି। ଯା ଯା, ପଳା ପଳା ଯା। ହେଲେ ତତେ ଏଠିକି ବାରମ୍ବାର ଆସିବାକୁ ପଡ଼ିବ। ପୂର୍ବ ଜନ୍ମର ଅଧା କାହାଣୀକୁ ପୁରା କରିବାକୁ ପଡ଼ିବ। ପୁରୁଣା କରଜ ସୁଝିବାକୁ ପଡ଼ିବ।